ଆଜି ଆମେ ବନେଇବା ମାର୍କେଟ ପରି ଖାସ୍ତା କୁରକୁରା ଛୋଟ ନିମକି। ଗୋଟିଏ ଡୋରୁ ଦୁଇ ପ୍ରକାର ନିମକି ବନେଇବା, ସବୁ ଟ୍ରିକ୍ସ ଆଉ ଟିପ୍ସ ଆପଣମାନଙ୍କର ଥରକରେ ପରଫେକ୍ଟ ବନିବ। 3 ମାସ ଯାଏଁ ଆପଣମାନେ ଷ୍ଟୋର୍ କରି ରଖିବେ, କିଛି ବି ଖରାପ ହେବନି। ସକାଳ ଅବା ସନ୍ଧ୍ୟା ଚା ସାଥିରେ ହଉ ଅବା ଫ୍ରି ଟାଇମ୍ରେ ହଉ, ସବୁଥିରେ ଆପଣମାନେ ଖାଇପାରିବେ, କିଛି ବି ଖରାପ ହେବନି। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକି ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗିବ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ନିମକି ପାଇଁ ପ୍ରଥମେ ଆମକୁ ମଇଦା ଦରକାର। ଏଇଠି ମୁଁ ନେଇଯାଇଛି 1 କପ୍ ମଇଦା। ସେ ସେମ୍ କପ୍ରେ ଆମେ ଆଉ 1 କପ୍ ଦେବା। ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ ପ୍ୟାକେଟ୍ ମଇଦା ନେଇଯାଇଛି। ଯଦି ଆପଣମାନେ ଖୋଲା ମଇଦା ନେଉଛନ୍ତି, ହାଲକା ଟିକେ ଚଲେଇ ଦେବେ, ବିଲକୁଲ ଆଉ ଗୋଟି ଗୋଟି ହେଇ ରହିବନି। ପ୍ୟାକେଟ୍ ମଇଦା ଯେହେତୁ ବିଲକୁଲ ଦେଖିପାରୁଥିବେ ଏକଦମ ଫାଇନ୍ ଅଛି, ଆକୁ ଆଉ ଚଲେଇବା ଆବଶ୍ୟକ ନାହିଁ। ଏଇଠି ମୁଁ 2 କପ୍ ନେଇଗଲି ମଇଦା, ପାଖାପାଖି ଆମର 500 ଗ୍ରାମ ମଇଦା। ଆପଣମାନେ ଯେତିକି ବନେଇବେ ସେଇ ହିସାବରେ ଆପଣମାନେ କମ୍ ବେଶୀ କରିକି ବନେଇ ପାରିବେ, କିନ୍ତୁ ଥରକରେ ଆପଣମାନଙ୍କର ପରଫେକ୍ଟ ଛୋଟ ନିମକି ବନିବ। ଏଇଠି ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ 1 ବଡ଼ ଚାମଚ, ଅଧା ଛୋଟ ଚାମଚ ନେଇଯିବା କଳା ଜିରା। ଏଇଠି ଏବେ ଦେବା ଆମେ ଘିଅ। ଗୁଆ ଘିଅକୁ ହାଲକା ତରଳେଇକି ନେବେ ବା ଗରମ କରିକି ନେବେ, ଉଷୁମ କରିକି, ଏକଦମ ନିମକି ଖାସ୍ତା ବନିବ, କୁରକୁରା ବନିବ, ବହୁତ ବଢ଼ିଆ ଲାଗିବ। ଏଇଠି ଏବେ ମୁଁ 2 ବଡ଼ ଚାମଚ ଘିଅ ନେଇଯାଇଛି। ତାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେଇଯିବା ଶୁଖିଲା ଫାଷ୍ଟ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ବହୁତ ବଢ଼ିଆ ଭାବରେ ଏପଟ ସେପଟ କରି ଗୋଳେଇ ନେଇଯିବା, ବା ଆପଣମାନେ ହାତରେ ତାକୁ ଭଲ ଭାବରେ ଚକଟିକି ମଧ୍ୟ ନେଇପାରିବେ। ଯେଉଁଟା ଆପଣମାନଙ୍କୁ ଇଜି ଲାଗିବ ଆପଣମାନେ ସେଇ ପ୍ରୋସେସ୍ରେ ବନେଇ ପାରିବେ। ଭଲ ଭାବରେ ତାକୁ ଗୋଳେଇବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଘିଅ ସାଙ୍ଗରେ ମଇଦା ଆମର ଭଲ ଭାବରେ ଯେମିତି ମିଶିଯିବ। ସବୁକୁ ଏକାଠି କରିକି ବଢ଼ିଆ ଭାବରେ ଗୋଳେଇବା, ନଚେତ ନାହିଁ ହାତରେ ଆପଣମାନେ ଚକଟି ଚକଟିକି ଭଲ ଭାବରେ ଗୋଳେଇ ପାରିବେ। ଏଠି ଦେଖିପାରୁଥିବେ ମୁଁ ବହୁତ ବଢ଼ିଆ ଭାବରେ ଗୋଳେଇ ସାରିଲା ପରେ ମୁଠା କରିନେଇଯାଉଛି, ଏକଦମ ମୁଠା ହେଇଯାଉଛି, ତାମାନେ ଜାଣିବେ ପରଫେକ୍ଟ ବନିବ ଆମର ନିମକି, ଛୋଟ ନିମକି ଏକଦମ ଖାସ୍ତା ବନିବ। ମୁଠା ହେଇଗଲେ ଜାଣିବେ ପରଫେକ୍ଟ ଆମର ଭଲ ଭାବରେ ଡୋ ଏଠି ଗୋଳା ହେଇଯାଇଛି ଘିଅ ସାଙ୍ଗରେ। ଏଇ ପ୍ରୋସେସଟାକୁ ଫଲୋ କରିବେ, ନିମକି ଆପଣମାନଙ୍କର ବହୁତ ବଢ଼ିଆ ହେବ। ଏଇଠି ଆମେ ଦେବା ପାଣି, ଏକା ସାଙ୍ଗରେ ଅଧିକା ପାଣି ଦେବେନି। ଯେଉଁଥିରେ ଆମେ ମାପିକି ନେଇଥିଲେ ମଇଦା, ସେଇ ସେମ୍ କପ୍ରେ ଅଧା କପ୍ ପାଣି ନେଇଯାଇଛି ମୁଁ। ଅଳ୍ପ ଅଳ୍ପ ଢାଳିବା, ଅଳ୍ପ ଅଳ୍ପ କରି ଚକଟିବା, ଯେମିତି ଆମେ ଅଟା ଚକଟନ୍ତି ସେଇ ପ୍ରୋସେସ୍ରେ ଚକଟି ନେଇଯିବା ଏ ଡୋକୁ। ଆମେ ଅଧିକା ପାଣିଆ କରିବାନି କି ଅଧିକା ବିଲକୁଲ ଟାଇଟ୍ କରିକି କାଠୁଆ କରିବାନି, ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଡୋକୁ ଚକଟିବା। ଏକା ସାଙ୍ଗରେ ଅଧିକା ପାଣି ଦେଇକି ଡୋକୁ ଆମେ ଚକଟିବାନି। ଏଇଠି ଦେଖିପାରୁଥିବେ ଡୋକୁ ମୁଁ ବଢ଼ିଆ ଭାବରେ ପୁରା ଚକଟି ନେଇଯାଇଛି, ଏକଦମ ନରମ ବନେଇଛି, ବହୁତ ବଢ଼ିଆ ହେଇଯାଇଛି। ଆମେ ସାଙ୍ଗେ ସାଙ୍ଗେ ବନେଇବାନି, ଭଲ ବନିବନି। ତାକୁ ଆମେ 10 ମିନିଟ୍ ପାଇଁ କଭର୍ କରିଦେବା। ଭଲ ଭାବରେ ଡୋ ଏଇଠି ଆମର ସେଟ୍ ହେଇଯିବ, ବଢ଼ିଆ ଭାବରେ କୁରକୁରା ହେଇକି ଫୁଲିବ, ବହୁତ ବଢ଼ିଆ ଲାଗିବ ଆମର ନିମକି। ଛାଡ଼ିଦେବା ତାକୁ ଏଇଠି ଆମେ 10 ମିନିଟ୍ ପାଇଁ। ଏଇଠି ଦେଖିପାରୁଥିବେ 10 ମିନିଟ୍ ପରେ ମୁଁ କଭର୍କୁ ବାହାର କରି ନେଇଯାଇଛି, ପୁରା ଏକଦମ ଆଉ ଟିକେ ନରମ ହେଇଯାଇଛି। ଆଉ ଟିକେ ଆମେ ତାକୁ ଭଲ ଭାବରେ ଚକଟି ଦେବା। ଯେତେ ଆମେ ଭଲ ଭାବରେ ଚକଟିବା ନିମକିଟା ଆମର ବହୁତ ବଢ଼ିଆ ବନିବ, ଏକଦମ କ୍ରିସ୍ପି ବନିବ, କୁରକୁରା ଏକଦମ ମାର୍କେଟ ଭଳି ବନିବ। ଏଇଠି ଦେଖିପାରୁଥିବେ ମୁଁ ବଢ଼ିଆ ଭାବରେ ଚକଟି ସାରିଲା ପରେ ଏଇଠି ଆମେ ଯେତିକି ବନେଇବା ସେତିକି ଡୋକୁ ଆମେ ଆଣିବା। ଏକା ସାଙ୍ଗରେ ଅଧିକ ଡୋକୁ ଆମେ ଖୋଲାରେ ଛାଡ଼ିବାନି, ଖୋଲାରେ ଛାଡ଼ିଲା ମାନେ ଶୁଖିଯିବ, ଭଲ ବନିବନି। ତାକୁ ଏଇଠି କଭର୍ ଦେଇ ଦେଇ ସାଇଡ଼୍ କରିଦେବା। ଏଇ ଡୋକୁ ଆମେ ବନେଇବା। କିଚେନ୍ ଯେଉଁ ପ୍ଲାଟଫର୍ମ ଥାଏ ତାକୁ ଆମେ ଭଲ ଭାବରେ ସଫା କରିଦେବା, ନଚେତ ନାହିଁ ଆପଣମାନେ ବେଲଣା ଚକିରେ ଭଲ ଭାବରେ ବନେଇ ପାରିବେ, କିନ୍ତୁ ଏଇ ପ୍ରୋସେସ୍ରେ ବନେଇଲେ ଜଲ୍ଦି ବନିବ, ଢେର ସାରା ନିମକି ଆମେ ଥରକରେ ବନେଇ ପାରିବା। ଏଇଠି ଏବେ ନେଇଯାଇଛି ଅଳ୍ପ କିଛି ତେଲ, ଭଲ ଭାବରେ ତାକୁ ଚାରିପାଖ ଯାକ ସ୍ପ୍ରେଡ଼୍ କରିଦେବା, ବିଲକୁଲ ଲାଗିବନି ଆମର କିଚେନ୍ ପ୍ଲାଟଫର୍ମରେ। ଏଇଠି ଦେଖିପାରୁଥିବେ ବଢ଼ିଆ ଭାବରେ ସ୍ପ୍ରେଡ଼୍ କରିସାରିଲା ପରେ ତେଲକୁ ମୁଁ ଏଇଠି ଯେଉଁ ଗୁଲାଟା ନେଇଥିଲି ଆମେ ଭଲ ଭାବରେ ତାକୁ ଆଉ ଟିକେ ଚାପିଦେବା ହାତରେ, ତେଲ ଯେମିତି ଆମର ଟିକେ ହାଲକା ଲାଗିଯିବ। ଆଉ ଆମର ବେଲଣା ଚକିରେ ମଧ୍ୟ ଟିକେ ଯେଉଁ କାଠି ଅଛି ତା ଦେହରେ ଟିକେ ଲଗେଇଦେବା, ଚିପିକି ଲାଗିବନି ଆମର କାଠି ଦେହରେ, ଭଲ ଭାବରେ ଇଜିଲି ଆମକୁ ନିମକି ବାହାରି ଆସିବ। ଏଠି ଦେଖିପାରୁଥିବେ ବେଲଣା କାଠିରେ ମଧ୍ୟ ହାଲକା ସେ ଆମେ ଟିକେ ତେଲ ଲଗେଇଦେବା। ତାପରେ ଏବେ ଆମେ ବେଲିବା। ଏକା ସାଙ୍ଗରେ ଆମେ ଢେର ଗୁଡ଼ିଏ ନିମକି ଆମେ ବନେଇ ପାରିବା ଯଦି ଆପଣମାନେ ଏହି ପ୍ରୋସେସ୍ରେ ବନେଇବେ, ନଚେତ ନାହିଁ ଆପଣମାନେ ଛୋଟ ଛୋଟ ଗୁଲା କରିକି ବନେଇ ପାରିବେ। କିନ୍ତୁ ଏଇ ପ୍ରୋସେସ୍ଟା ବହୁତ ଇଜି, ସେଥିପାଇଁ ମୁଁ ଆପଣଙ୍କ ସାଙ୍ଗେ ସେୟାର କଲି। ଆପଣମାନଙ୍କ ଯଦି ଅଧିକା ଟାଇମ୍ ନଥିବ ବା ଆପଣମାନେ କୌଣସି କାମକୁ ନେଇକି ବ୍ୟସ୍ତ ଥିବେ, ଏଇ ପ୍ରୋସେସ୍ରେ ବନେଇବେ, ଢେର ସାରା ନିମକି ଏକା ସାଙ୍ଗରେ ବନେଇ ପାରିବେ।
ନିମକି ବନେଇବା ପ୍ରୋସେସ୍ ଏକଦମ ସେମ୍। ମୁଁ ଏଠି ଛୋଟ ନିମକି ବନାଉଛି, ଆପଣମାନେ ସେଇ ସେମ୍ ପ୍ରୋସେସ୍ରେ ମଧ୍ୟ ବଡ଼ ନିମକି ବି ବନେଇ ପାରିବେ। ଗୋଟିଏ ପ୍ରୋସେସ୍ ଫଲୋ କରିବେ, ବଡ଼ ଛୋଟ ସବୁ ବନେଇ ପାରିବେ। ଯେତିକି ପତଳା ହେବ, ଏଠି ବହୁତ ବଢ଼ିଆ ଭାବରେ ମୁଁ ପତଳା କରି ବେଲି ନେଇଛି। ବହୁତ ପତଳା କରିବା, ଯେହେତୁ ନିମକି ଟିକେ ଲେୟାରିଂ ରହିବ, ଭିତରେ କଞ୍ଚା ରହିବ, ସେଥିପାଇଁ ବିଲକୁଲ ଆପଣମାନେ ଧ୍ୟାନ ରଖିବେ, ଏକଦମ ପତଳା କରିକି ଆପଣମାନେ ବେଲିବେ। ସେଥିପାଇଁ ମୁଁ ଏଠି କିଚେନ୍ ପ୍ଲାଟଫର୍ମରେ ଭଲ ଭାବରେ ବେଲି ସାରିଲା ପରେ ଦେଖିପାରୁଥିବେ, ତଳ ଏଠି ପୁରା ବ୍ଲାକ୍ ଅଛି, ବହୁତ ବଢ଼ିଆ ଭାବରେ ବ୍ଲାକ୍ ଦେଖାଯାଉଛି ମଧ୍ୟ। ଆଉ ଟିକେ ଆମେ ଭଲ ଭାବରେ ତାକୁ ବେଲି ନେଇଯିବା, ଏକଦମ ପତଳା କରିବା, ପୁରାପୁରି କାଗଜ ସମାନ ପୁରା ପତଳା କରିବା, ଯାହାଫଳରେ କି ନିମକି ଏକଦମ ଖାସ୍ତା ବନିବ, ପୁରା ଜାଲିଦାର ରହିବ, ଏକଦମ ପର୍ଦାଦାର। କିଛି ବି ଭିତରେ ପର୍ଯ୍ୟନ୍ତ ଆପଣମାନଙ୍କୁ ମୁଁ ଭାଙ୍ଗିକି ବି ନିମକି ହେଇସାରିଲା ପରେ ଦେଖେଇବି, ଏକଦମ କୁରକୁରା ବନିବ, କିଛି ବି ଖରାପ ହେବନି। ଆପଣମାନଙ୍କର ଥରକରେ ନିମକି ଏକଦମ ପରଫେକ୍ଟ ବନିବ। ଯଦି ଆପଣମାନେ ସବୁ ଟ୍ରିକ୍ସ ଆଉ ଟିପ୍ସକି ଫଲୋ କରିବେ, ଥରକରେ ଆପଣମାନଙ୍କର ଯେମିତି କହିଲି ପରଫେକ୍ଟ ନିମକି ବନିବ। ଯେ କି ଥରେ ବି ବନିବ, ଫାର୍ଷ୍ଟ ଟାଇମ୍ ପରଫେକ୍ଟ ବନିବ। ଏଇଠି ଦେଖିପାରୁଥିବେ, ମୁଁ ବହୁତ ବଢ଼ିଆ ଭାବରେ ବେଲି ନେଇଗଲିଣି। ଏଇଠି ମୁଁ ଗୋଟେ ଗ୍ଲାସ୍ ନେଇଯାଇଛି, ଏକଦମ ଧାରା ଭରା ଗ୍ଲାସ୍, ବଢ଼ିଆ ଭାବରେ କଟିଯିବ। ଏଇଠି ଆମେ ତାକୁ ଭଲ ଭାବରେ ପ୍ରେସ୍ କରିଦେବା, ଯେମିତି ଆମର ଗୋଲ ଗୋଲ ହେଇ କଟିଯିବ। ଏଇଟା ହେଉଛି ଇଜି ପ୍ରୋସେସ୍। ଯଦି ଆପଣମାନଙ୍କର ଅଧିକା ଟାଇମ୍ ଥିବ, ଯେମିତି କହିଲେ ବେଲଣା ଚକିରେ ଭଲ ଭାବରେ ବେଲିକି ମଧ୍ୟ ଏମିତି ଗୋଲ କରିକି ତାକୁ ଆପଣମାନେ ଫୋଲ୍ଡ କରିପାରିବେ। କିନ୍ତୁ ଏଇ ପ୍ରୋସେସ୍ଟା ଅଧିକା ଇଜି, ସେଥିପାଇଁ ମୁଁ ଆପଣଙ୍କ ସାଙ୍ଗେ ସେୟାର କଲି। ଏଠି ଗୋଲ ଗୋଲ କରିକି ସବୁକୁ ଆମେ ଗୋଟେ ସାଇଜ୍ କରିକି ଯେତିକି ଆପଣ ନିମିକି ଆମର ଧରିବ ବା ବନେଇ ପାରିବା, ସେଇଠି ଏବେ ସବୁକୁ ଆମେ ବଢ଼ିଆ ଭାବରେ କାଟି ନେଇଯିବା। ଏଠି ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ କାଟି ନେଇଗଲେଣି। ତା ଏକ୍ସଟ୍ରା ପାର୍ଟକୁ ଆମେ ବାହାର କରି ନେଇଯିବା। ଇଏ ବି ମଧ୍ୟ ଇଜିଲି ବାହାରି ଆସୁଛି, କେତେ ସୁନ୍ଦର ଭାବରେ ଦେଖିପାରୁଥିବେ। ଗୋଟିଏ ଥରରେ କେତିକି ନିମକି ବନିଲା ଆପଣମାନେ ତ ଦେଖିପାରୁଥିବେ। କିନ୍ତୁ ଏଇ ପ୍ରୋସେସଟା ବହୁତ ସହଜ, ବହୁତ ଇଜି। ସମସ୍ତେ କିଛି ନା କିଛି କାମକୁ ନେଇକି ତ ବ୍ୟସ୍ତ ରୁହନ୍ତି। ବ୍ୟସ୍ତବହୁଳ ଜୀବନ ଭିତରେ ତ ଆମକୁ ଟାଇମ୍ ବାହାର କରିବା ପାଇଁ ବହୁତ କଷ୍ଟ, କିନ୍ତୁ ଏଇ ପ୍ରୋସେସ୍ରେ ବନେଇବେ, ବହୁତ ଶୀଘ୍ର ବନିବ। ଛୋଟରୁ ବଡ଼ ସମସ୍ତଙ୍କୁ ବି ବହୁତ ବଢ଼ିଆ ଲାଗିବ ଆଜିର ଏ ରେସିପିଟି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଆପଣମାନଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗରେ ନିହାତି ଭାବରେ ସେୟାର କରିବେ। ଏଇଠି ଆରାମସେ ଧୀରେ ଧୀରେ କରିକି ସବୁ ଏକ୍ସଟ୍ରା ପାର୍ଟକୁ ଆମେ ଉଠେଇଦେବା। ଏଇଠି ମୁଁ ସବୁକୁ ବାହାର କରି ନେଇଗଲା ପରେ ଆକୁ ଆମେ ସାଙ୍ଗେ ସାଙ୍ଗେ ଗୁଲା ବନେଇ ନେଇଯିବା, ଛାଡ଼ିବାନି, ନହେଲେ ଶୁଖିଯିବ। ଶୁଖିଗଲା ମାନେ ନିମକି ବିଲକୁଲ ଭଲ ବନିବନି। ତାକୁ ସେଇ ସେମ୍ ପ୍ରୋସେସ୍ରେ ମୁଁ ବେଲିକି ରେଡ଼ି କରିଦେବି। ତାକୁ ଜମା ଛାଡ଼ିବାନି, ଛାଡ଼ିଲା ମାନେ ଶୁଖିବ। ମୁଁ ପୂର୍ବରୁ ଯେମିତି କହିଲି ସେମିତି ତାକୁ ଆମେ ସାଙ୍ଗେ ସାଙ୍ଗେ ବେଲିକି ରେଡ଼ି କରିଦେବା। ଯେଉଁଟା ଆମେ ବେଲିଛନ୍ତି ତାକୁ ଏଇଠି ଆମେ ସାଇଡ଼୍ କରିଦେବା, ଆରାମସେ ଉଠେଇଦେବା। ଦେଖିପାରୁଥିବେ, ତଳୁ ଆମର ଲାଗୁନି ବିଲକୁଲ, ଯେହେତୁ ଆମେ ତେଲ ଦେଇକି ବେଲିଥିଲେ ସେଥିପାଇଁ ଏକଦମ ତଳୁ ବିଲକୁଲ ହେଲେ ଲାଗୁନି। କେତେ ପତଳା ଅଛି ଦେଖିପାରୁଥିବେ। ମୁଁ ଏଠି ହାତରେ ଧରିକି ଆପଣମାନଙ୍କୁ ଦେଖେଇ ଦେଉଛି, ବିଲକୁଲ ପତଳା ରଖିବେ। ଏଇଠି ଗୋଟେ ଗୋଟେ କରି ସବୁକୁ ଆମେ ସାଇଡ଼୍ କରିଦେବା। ଏକାଥରେ ଆମେ 11ଟା ନିମକି ବେଲିକି ରେଡ଼ି କରିଦେଲେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଏକଦମ ପତଳା। ଥରକରେ ଆମକୁ ଏତିକି ନିମକି ବନିଗଲା। ୟାକୁ ଆମେ ସାଇଡ଼୍ କରିଦେଲେ। ଏବେ ଆମେ ନିମକି ବନେଇବା ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟେ ନେଇଯାଉଛି, ଭାଙ୍ଗିବି କେମିତି ଆପଣମାନେ ଦେଖିପାରୁଥିବେ। ମଝିରୁ ଏକଦମ ଚାପିବେନି, ଚାପିଲା ମାନେ ଭଲ ଭାବରେ ତେଲ ଭିତରକୁ ଯିବନି ବା ଫୁଲିବନି ଭଲ ଭାବରେ, ଭିତରେ କଞ୍ଚା ରହିବ। ଏଠି ଆରାମସେ ମଝିଟାକୁ ବିଲକୁଲ ସେଣ୍ଟରଟାକୁ ହାତରେ ବିଲକୁଲ ପ୍ରେସ୍ କରିବାନି। ଏଠି ଦୁଇ ଭାଗ କରିଦେବେ ହାଲକା ଟିକେ ଫୋଲ୍ଡ କରିକି, ତାପରେ ସେଇ ହାଲକା ସେ ପୁରା ହାତରେ ଆମେ ଦୁଇ ପଟ ସାଇଜ୍ ଉଠେଇବା। ମଝିରୁ ବିଲକୁଲ ତାକୁ ଚାପିବେନି, ଚାପିଲା ମାନେ ବିଲକୁଲ ଭଲ ଫୁଲିବନି ଆଉ ଭିତରକୁ ତେଲ ବିଲକୁଲ ଯିବନି। ହାଲକା ହାତରେ ଆମେ ଏପଟ ସେପଟ କରି ନେଇଗଲେ ଗୋଟେ ସେଣ୍ଟର ପୁରା ଆମେ ଯେଉଁ ଲାଷ୍ଟ ପାର୍ଟଟା ଅଛି, ସେ ଲାଷ୍ଟ ପାର୍ଟଟାକୁ ଭଲ ଭାବରେ ଆମେ ହାତରେ ଏମିତି ଚାପିଦେବା, ଯାହାଫଳରେ କି ବିଲକୁଲ ଖୋଲିବନି, ଏକଦମ ଏଇ ପ୍ରୋସେସ୍ ରହିବ। ଛୋଟ ବନାନ୍ତୁ ବା ବଡ଼ ନିମକି ବନାନ୍ତୁ, ସେମ୍ ଗୋଟିଏ ପ୍ରୋସେସ୍ ଏମିତି ବନେଇବେ, ବା ଛୋଟ ବା ବଡ଼, ବିଲକୁଲ ସେଇ ସେମ୍ ପ୍ରୋସେସ୍ରେ ଏଠି ଆମେ ସବୁ ନିମକି ଗୋଟେ ଗୋଟେ କରି ଫୋଲ୍ଡ କରି ନେଇଯିବା। ମଝିରୁ ମୁଁ ବିଲକୁଲ ଆମେ ଚାପିକି ହାତ ଲଗେଇକି ବା ଚାପିବାନି, ଚାପିଲା ମାନେ ଭଲ ଭାବରେ ତେଲ ଭିତରକୁ ଯିବନି, କଞ୍ଚା ରହିବ ନିମକି। ଏଇ ପ୍ରୋସେସଟା ଆପଣମାନେ ଫଲୋ କରିବେ। ଏମିତି ଦୁଇ ହାତରେ ଭଲ ଭାବରେ ଫୋଲ୍ଡ କରିକି ତା ମୁଣ୍ଡ ପାଖଟାରୁ ବା ତା ସାଇଡ଼୍ ପଟରୁ ଭଲ ଭାବରେ ଟିକେ ଚାପି ନେଇଯିବା, ଯାହାଫଳରେ ବିଲକୁଲ ନିମିକି ଆମର ଖୋଲିବନି ଆଉ ଭଲ ଭାବରେ ମଧ୍ୟ ଲେୟାରିଂ ହେଇଯିବ, ତେଲରେ ଏକଦମ ଗୋଟାଟା ଖିଲା ଖିଲା ହେଇକି ବନିବ। ଏଇଠି ମୁଁ ଦୁଇଟା ଦେଖିପାରୁଥିବେ ଭାଙ୍ଗି ନେଇଗଲେ। ସେଇ ସେମ୍ ପ୍ରୋସେସ୍ରେ ସବୁ ନିମକି ଆମେ ଭାଙ୍ଗିକି ରେଡ଼ି କରିଦେବା ବା ବନେଇ ନେଇଯିବା। ଏଇଠି ଦେଖିପାରୁଥିବେ, ମୁଁ ଏକା ସାଙ୍ଗରେ ସବୁ ନିମକିକି ଏଇଠି ବନେଇ ନେଇଯାଇଛି। ଗୋଟିଏ ଡୋରୁ ଆମେ ଏତିକି ନିମକି ବନେଇଲେ, ଫାର୍ଷ୍ଟ ଟାଇମ୍ ଗୋଟିଏ ଥରେ ଏତିକି ନିମକି ବନିଗଲା।
ତାକୁ ଏବେ ଆମେ ସାଇଡ଼ରେ ରଖିବା। ନିମକି ବେଲିଲା ଭିତରେ ମୁଁ ଏଠି ତେଲକୁ ଭଲ ଭାବରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି ଗରମ କରି ନେଇଯାଇଥିଲି। ତେଲକୁ ଏଠି ଭଲ ଭାବରେ ଗରମ କରିବା ଦରକାର, ପୁରା ହାଇ ଫ୍ଲେମ୍ରେ ଗରମ କରିବାନି, ପୁରା ପୋଡ଼ିଯିବ, ଭଲ ବନିବନି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ତେଲକୁ ଏଠି ଭଲ ଭାବରେ ଗରମ କରି ନେଇଯାଇଥିଲି। ଏଇଠି ଏବେ ଗୋଟେ ଗୋଟେ କରି ନିମକି ସବୁ ଛାଡ଼ିଦେବା। କେତେ ସୁନ୍ଦର ଫୁଲିବ ତ ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଫୁଲିବ ଆଉ ବିଲକୁଲ କଞ୍ଚା ରହିବନି, ବହୁତ ବଢ଼ିଆ ଖାସ୍ତା କୁରକୁରା ବନିବ, ବିଲକୁଲ ଯେମିତି ଆମର ମାର୍କେଟ ଭଳି, ତାଠୁ ମଧ୍ୟ ଆହୁରି ସୁନ୍ଦର ବନିବ। ଯେହେତୁ ଆମେ ଘିଅ ଦେଇଛନ୍ତି, ତାର ଖାସ୍ତାଟା ଆହୁରି ବହୁତ ବଢ଼ିଆ ଆସିବ। ଯେତିକି ଧରିବ କଡ଼େଇ ବା ପ୍ୟାନ୍ରେ ଆପଣମାନଙ୍କର ସେତିକି ଦେବେ, କିନ୍ତୁ ଓସାରି ବାଲା କଡ଼େଇରେ ବନେଇଲେ ଏକାଥରେ ଆମେ ଢେର ଗୁଡ଼ିଏ ନିମକି ବନେଇ ପାରିବା। ସେଥିପାଇଁ ଏଠି ମୁଁ ପ୍ୟାନ୍ ନେଇଯାଇଛି। ଏଇଠି ମୁଁ ସବୁଗୁଡ଼ିକ ନିମକି ଦେଖିପାରୁଥିବେ, ଆରାମସେ ଗୋଟେ ଗୋଟେ କରି ଦେଇଦେଲା ପରେ ଏପଟ ସେପଟ କରି ହାଲକା ଟିକେ ଲେଉଟେଇ ଦେବା। ନିମକିକି ଏଇଠି ଭଲ ଭାବରେ ହାଲକା ସେ ଫୁଲି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆଉ ରଖିବେନି ମିଡ଼ିୟମ୍, ତାକୁ ବିଲକୁଲ ଆପଣମାନେ ଲୋ ହିଁ ରଖିବେ। ଲୋ ରଖିଲେ ମାନେ ତେଲଟା ଆମର ଭଲ ଭାବରେ ଭିତର ପର୍ଯ୍ୟନ୍ତ ଯିବ, ଏକଦମ କୁରକୁରା ବନିବ। ମିଡ଼ିୟମ୍ ଯଦି ଆମେ ରଖିବା ପୋଡ଼ିଯିବ, ବିଲକୁଲ ଭଲ ବନିବନି। ସେଥିପାଇଁ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ଏପଟ ସେପଟ କରି ସବୁ ନିମକିକି ଆମେ ଲେଉଟେଇ ଦେବା। ଏଇଠି ମୁଁ ବହୁତ ବଢ଼ିଆ ଭାବରେ ଲେଉଟେଇ ନେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି, ଏକଦମ ଗୋଲ୍ଡେନ୍ କଲର୍ ହେଇ ଆସିଛି। ଭିତରେ ମଧ୍ୟ ଆମର ହାଲକା ହାଲକା ଭଲ ଭାବରେ ହେଇ ଆସିଲାଣି। ଦେଖିପାରୁଥିବେ ବିଲକୁଲ ଗୋଟା ସାଙ୍ଗରେ ଗୋଟେ ଲାଗୁନି, କେହି କାହା ସାଙ୍ଗରେ, ବିଲକୁଲ ପରଦାଦାର ଦେଖାଯାଉଛି। ଏଇଠି ଏବେ ସବୁ ନିମକି ଆମେ ବାହାର କରି ନେଇଯିବା। ତାପରେ ଦେଖିପାରୁଥିବେ ଯେଉଁ ଡୋ ଆମେ ଘୋଡ଼େଇକି ରଖିଥିଲେ, ଏଇଠି ଏବେ ଆଉ ଗୋଟେ ପ୍ରକାର ନିମକି ଆମେ ବନେଇବା। ସେ ଡୋରୁ ଆମେ ଆଉ ଅଳ୍ପ କିଛି ଆଣିବା। ଏକା ସାଙ୍ଗରେ ସବୁ ଡୋକୁ ବେଲିକି ବନେଇଲେ ଶୁଖିଯିବ, ବିଲକୁଲ ଭଲ ବନିବନି ବୋଲି ସେଥିପାଇଁ ମୁଁ ଆପଣଙ୍କ ସାଙ୍ଗରେ ଡୋଟାକୁ ବାରମ୍ବାର ଦେଖାଉଛି। ସେଥିପାଇଁ ଶୁଖିବନି ଯେମିତି ଆପଣମାନଙ୍କର ଡୋ, ସେଇ ପ୍ରୋସେସଟା ଆପଣମାନଙ୍କୁ ମୁଁ କହି ନେଇଯାଉଛି। ଏଠି ମୁଁ ଗୋଟେ ଗୁଲା ନେଇ ସାରିଲା ପରେ ଆଉ ଯାହା ବାକି ଗୁଲା ବନିଲା ତାକୁ ଏବେ ଘୋଡ଼େଇକି ସାଇଡ଼୍ କରିଦେବା। ଏଇଠି ମୁଁ ନେଇ ଆସିଛି, ଯେତିକି ଆମେ ବନେଇବା ସେତିକି ମୁଁ ନେଇ ଆସିଛି। ସେଇ ସେମ୍ ପ୍ରୋସେସ୍ରେ ଭଲ ଭାବରେ ଆଉ ଟିକେ ଆମେ ତାକୁ ଚକଟି ନେଇଯିବା। ଏଇଠି ଏବେ ଦେଇଦେବା, ଟିକେ ଆମେ ରାଗ କରିବା, ସେଥିପାଇଁ ଏଇଠି ମୁଁ ଅଳ୍ପ କିଛି ଦେଇଦେବା ଆମେ ଚିଲି ଫ୍ଲେକ୍ସ। ଏ ନିମକିଟା ମଧ୍ୟ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଫୁଲ ନିମକି ଆପଣମାନେ ଆର କେଉଁ ନାଁ ଦେବେ ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟ କରିବେ। ମୁଁ ଆକୁ ଫୁଲ ନିମକି ଦେଇଦେଇଛି ତା ନାଁଟା। ଏଠି ଫୁଲ ଭଳିଆ ଯେହେତୁ ମୁଁ ବନେଇଛି ସେଥିପାଇଁ ତାକୁ ଫୁଲ ନିମକି ମୁଁ ବନେଇ ନେଇଯାଇଛି। ଏଇଠି ଏବେ ଦେଇଦେବା ଅଳ୍ପ କିଛି ଚିଲି ଫ୍ଲେକ୍ସ। ଆପଣମାନେ କେତିକି ରାଗ ଖାଇବେ ଦେଖିକି ଦେବେ, ବେଶୀ ରାଗ କରିବେନି, ଭଲ ଲାଗିବନି। ହାଲକା ହାଲକା ଟିକେ ରାଗ ରହିଲେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ସେ ଫ୍ରି ଟାଇମ୍ରେ ହେଉ ବା ଚା ସାଥିରେ ଖାଇବା ପାଇଁ ହେଉ। ଆକୁ ଆମେ ଭଲ ଭାବରେ ଚକଟି ନେଇଯିବା, ବହୁତ ବଢ଼ିଆ ଦେଖାଯିବ, ଖାଇବା ପାଇଁ ଟିକେ ହାଲକା ରାଗ ରହିବ, ଖାଇବା ପାଇଁ ଏକଦମ ବଢ଼ିଆ ଲାଗିବ। ସବୁକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଲକା ଟିକେ ଚକଟି ନେଇଯିବା, ଯେମିତି ଆମର ଚିଲି ଫ୍ଲେକ୍ସଟା ଭଲ ଭାବରେ ଡୋ ସାଙ୍ଗରେ ମିଶିଯିବ। ଏଇଠି ଦେଖିପାରୁଥିବେ ମୁଁ ବହୁତ ବଢ଼ିଆ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଚକଟି ନେଇଯାଉଛି। ସେଇ କିଚେନ୍ ପ୍ଲାଟଫର୍ମ ଭଲ ଭାବରେ ସଫା କରିଦେବା, ସେଇଠି ଆମେ ତାପରେ ଚକଟି ନେଇଯିବା। ଯେତେ ଭଲ ଭାବରେ ଆମେ ଚକଟିବା ଏକଦମ ଚିକଣ କରିକି ବହୁତ ବଢ଼ିଆ ହେବ ନିମକି ଆମର। ଏଇଠି ଦେଖିପାରୁଥିବେ ଗୁଲାକୁ ମୁଁ ବହୁତ ବଢ଼ିଆ ଭାବରେ ଚକଟି ନେଇଯାଇଛି। ଟିକେ ଏଇଠି ହାତରେ ଆମେ ଟିକେ ତେଲ ଲଗେଇଦେବା। ସେମ୍ ପ୍ରୋସେସ୍ରେ ଯେମିତି ଆମେ ପୂର୍ବରୁ ନିମକି ବନେଇଥିଲେ ସେଇ ସେମ୍ ପ୍ରୋସେସ୍ରେ ଏଇଠି ଆମେ ଆଉ ଟିକେ ତେଲ ଲଗେଇଦେବା, ଯାହାଫଳରେ ତଳୁ ବିଲକୁଲ ଲାଗିବନି। ଗୁଲାଟାକୁ ରଖିଥିଲେ ତାପରେ ଏବେ ଭଲ ଭାବରେ ସ୍ପ୍ରେଡ଼୍ କରି ନେଇଯିବା ତେଲକୁ। ଆମେ ଗୁଲା ଉପରେ ମଧ୍ୟ ଟିକେ ହାଲକା ହାତରେ ତେଲ ଲଗେଇଦେବା, ଯାହାଫଳରେ କି ଲାଗିବନି ବିଲକୁଲ ଆମର କିଚେନ୍ ପ୍ଲାଟଫର୍ମରେ। ଏଇଠି ଟିକେ ହାତରେ ମୁଁ ବଢ଼ିଆ ଭାବରେ ପ୍ରେସ୍ କରି ନେଇଯାଉଛି। ତାପରେ ସେଇ ସେମ୍ ପ୍ରୋସେସ୍ରେ ବେଲଣା କାଠିରେ ଆମେ ଚାରିପାଖ ଯାକ ଭଲ ଭାବରେ ଦେଇକି ବେଲି ନେଇଯିବା। ଏକଦମ ପତଳା କରିକି ବେଲିବାନି, ଏଟା ଟିକେ ହାଲକା ଆମେ ମୋଟା ରଖିବା। ଯେହେତୁ ନିମକି ବନେଇଥିଲେ ଏକଦମ ପତଳା କରି ଆକୁ ଟିକେ ଆମେ ମୋଟା ରଖିବା। ଏଇଟା ବେଶୀ ପତଳା ହେଲେ ପୋଡ଼ିଯିବ, ବିଲକୁଲ ଭଲ ଲାଗିବନି। ମୁଁ କେତିକି ପ୍ରୋସେସ୍ର ଡୋକୁ ବନେଇବି ଆପଣମାନଙ୍କ ସାଙ୍ଗେ ତ ସେୟାର କରୁଛି, ଆପଣମାନେ ଭିଡ଼ିଓଟି ତ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ତାପରେ ଆପଣମାନେ ଜାଣିପାରିବେ। ଏଇଠି ମୁଁ ବଢ଼ିଆ ଭାବରେ ହାଲକା ହାଲକା କରିକି ବେଲି ନେଇଯାଉଛି, ଆପଣମାନେ ଦେଖିପାରୁଥିବେ। ପୂର୍ବରୁ ମୁଁ ଯେମିତି କହିଲି ଆପଣମାନଙ୍କ ପାଇଁ ଅଧିକା ଟାଇମ୍ ଥିବ, ଟାଇମ୍ ତ ସମସ୍ତଙ୍କ ପାଇଁ ମୂଲ୍ୟବାନ, ମୋ ପାଇଁ ଯେମିତି ଆପଣମାନଙ୍କ ପାଇଁ ମଧ୍ୟ ସେମିତି। କିନ୍ତୁ ଏଇ ଯେ ପ୍ରୋସେସ୍ରେ ମୁଁ ଯେଉଁଟା କହୁଛି ଏକଦମ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଏଇଠି ମୁଁ ବଢ଼ିଆ ଭାବରେ ବେଲି ନେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଥରକରେ ଏକଦମ ଢେର ସାରା ନିମକି ବନେଇବା, ଫୁଲ ନିମକି। ଏଇଠି ମୁଁ ବଢ଼ିଆ ଭାବରେ ବେଲି ନେଇଗଲା ପରେ ଆପଣମାନଙ୍କୁ ଦେଖାଉଛି, ଟିକେ ଏଇଠି ହାଲକା ମୋଟା ଅଛି। ଏଇଠି ନେଇଯାଇଛି ଗୋଟେ ଠିପି, ଯେକୌଣସି ସ୍ପ୍ରାଇଟ୍ ଠିପି ହେବନି, କଟର ଥିଲେ ଆପଣମାନେ କାଟିପାରିବେ। ଅମୁଲ କୁଲ ଯେଉଁ ଆସୁଛି ତାର ଟିକେ ଠିପିଟା ବଡ଼ ଅଛି, ଯେମିତି ଭଲ ଭାବରେ କାଟି ହେବ, ଧାରୁଆ ଠିପି ଥିବ ତାକୁ ଆପଣମାନେ ନେଇପାରିବେ। ଏଇଠି ମୁଁ ନେଇଗଲା ପରେ କାଟିଦେବା ଭଲ ଭାବରେ, ତାକୁ ରିଙ୍ଗ ରିଙ୍ଗ କରି ଗୋଲ ଗୋଲ କରି ଛୋଟ ଛୋଟ କରି କାଟି ନେଇଯିବା। ଯେହେତୁ ଆମେ ଫୁଲ ନିମକି ବନେଇବା, ସାଇଜ୍ର ଟିକେ ଛୋଟ ବନେଇବା, ବହୁତ ବଢ଼ିଆ ହେବ। ଏଇଠି ଦେଖିପାରୁଥିବେ ସେ ଠିପି ସାହାଯ୍ୟରେ ମୁଁ ବହୁତ ବଢ଼ିଆ ଭାବରେ ଗୋଲ ଗୋଲ କରି କାଟି ନେଇଯିବି। ଠିପି ଏକଦମ ଧାରୁଆ ଅଛି, ଆପଣମାନେ ଦେଖିପାରୁଥିବେ ଏକଦମ କଟରର କାମ କରୁଛି। ଏଠି ବଢ଼ିଆ ଭାବରେ କାଟି ହେଇଯାଉଛି।
କଟର ଆପଣମାନଙ୍କ ଯଦି ଥିବ ନିହାତି ଭାବରେ କାଟିବେ, ନହେଲେ ନାହିଁ ସବୁ ଘରେ ଘରେ ତ ଠିପି ଥିବ, ଏଇ ଠିପିରେ ଆପଣମାନେ କାଟିବେ, ବହୁତ ବଢ଼ିଆ ଭାବରେ ମଧ୍ୟ କାଟି ହେଇଯାଉଛି। ଏଇଠି ଆମେ ସବୁଗୁଡ଼ିକୁ ଗୋଲ ଗୋଲ କରି ରିଙ୍ଗ କରି କାଟି ନେଇଯିବା। କେତେ ଇଜି ପ୍ରୋସେସ୍ ଆପଣମାନେ ତ ଦେଖିପାରୁଥିବେ। ଆପଣମାନେ ନିହାତି ଭାବରେ ଦେଖି ସାରିଲା ପରେ ଭିଡ଼ିଓ ଥରେ ବନେଇବେ, ବହୁତ ବଢ଼ିଆ ଲାଗିବ। ଏଇଠି ମୁଁ ସବୁକୁ ବଢ଼ିଆ ଭାବରେ କାଟି ନେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି ଆପଣମାନେ ତ ଦେଖିପାରୁଥିବେ। ତା ଏକ୍ସଟ୍ରା ପାର୍ଟ ଆମେ ଏବେ ବାହାର କରି ନେଇଯିବା। କେତେ ଇଜି ପ୍ରୋସେସ୍, ଏକଦମ ସହଜ। ଆପଣ ଚା ପିଇବୁ ଗୋଟେ ସାଇଡ଼୍ରେ, ଆଉ ଗୋଟେ ସାଇଡ଼୍ରେ ଆକୁ ମଧ୍ୟ ବନେଇ ପାରିବେ। ମାତ୍ର 5ରୁ 10 ମିନିଟ୍ ଭିତରେ ସବୁଗୁଡ଼ା ବନେଇକି ଏଇଠି ଆମର ରେଡ଼ି ହେଇଯିବ। ସବୁଗୁଡ଼ିକ ଏଠି ଆରାମସେ ଆମେ ଏକ୍ସଟ୍ରା ପାର୍ଟକୁ ବାହାର କରି ନେଇଯିବା। ଯେଉଁଠି ଲାଗିଯାଉଛି ଟିକେ ଆମେ ହାତ ଦେଇଦେବା, ଭଲ ଭାବରେ ଏଠି ଆମର ଉଠେଇଯିବ। ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୁଁ ଏଠି ଉଠେଇ ନେଇଯାଇଛି, କେତେ ବଢ଼ିଆ ଦେଖାଯାଉଛି ଦେଖିପାରୁଥିବେ ସବୁଗୁଡ଼ାକ। ଏକଦମ ଗୋଟେ ଥରରେ ଢେର ସାରା ବନିଛି। ଟିକେ ମୋଟା ରଖିବା। ଏଠି ଦେଖିପାରୁଥିବେ ଟିକେ ମୁଁ ହାଲକା ମୋଟା ରଖିଛି। ଏଇ ନିମକିଟା ଟିକେ ମୋଟା ରହିଲେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ଏକଦମ ଖାସ୍ତା ବନିବ। ଭାବୁଥିବେ ଆପଣମାନେ ପୂର୍ବ ତ ନିମକି ବନେଇଥିଲେ ଏକଦମ ପତଳା, ଏଇଟା କାହିଁ ମୋଟା ରଖିଲେ? ଏଇଟା ଟିକେ ମୋଟା ରଖିଲେ ବି ପୁରା ଖାସ୍ତା ବନିବ। ଆପଣମାନେ ଭିଡ଼ିଓ ଟିକେ ତ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ମୁଁ ଯେମିତି ପୂର୍ବରୁ କହିଥିଲି, ତାପରେ ଜାଣିପାରିବେ ଏଇଟା ବିଲକୁଲ ଖାସ୍ତା ବନିବ। ମୋଟା ହେଲା ବି ମଧ୍ୟ ବହୁତ ବଢ଼ିଆ ଖାସ୍ତା ବନିବ। ଏଇଠି କେତେ ସୁନ୍ଦର ଭାବରେ ମୁଁ ସବୁଗୁଡ଼ିକୁ ଦେଖିପାରୁଥିବେ ଏକ୍ସଟ୍ରା ପାର୍ଟକୁ ବାହାର କରି ନେଇଯାଇଛି, ଛୋଟ ଗୁଡ଼ା ସବୁ ଏଇଠି ଗୋଟେ ସାଇଜ୍ର ବନେଇ ନେଇଯାଇଛି। ଏହାକୁ ଆମେ ଭଲ ଭାବରେ ଫୁଲ ନିମକି କରିବା। ନିମକିଟା ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଫୁଲ ନିମକି। ଦୁଇ ପଟ ସାତରେ ଆମେ ଟିକେ ପ୍ରେସ୍ କରି ନେଇଯିବା, ଆଉ ଗୋଟେ ସାଇଡ଼୍ରେ ଆମେ ଏମିତି ଫୁଲ ବନେଇ ନେଇଯିବା। ଯେକୌଣସି ଡିଜାଇନ୍ ଆପଣମାନେ ବନେଇବେ, ବନେଇ ପାରିବେ, ବହୁତ ବଢ଼ିଆ ହେବ। କିନ୍ତୁ ଗୋଟେ ସାଇଜ୍ରେ ବନେଇବେ, ବହୁତ ବଢ଼ିଆ ଦେଖାଯିବ। ଦେଖିପାରୁଥିବେ ହାଲକା ଖାଲି ଟିକେ ପ୍ରେସ୍ କରି ନେଇଯିବା, ତାପରେ ଆଉ ଗୋଟେ ସାଇଡ଼୍ ଆମେ ଫୁଲ ବନେଇ ନେଇଯିବା। କେତେ ସହଜ ପ୍ରୋସେସ୍ ଦେଖିପାରୁଥିବେ, ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି, ବହୁତ ବଢ଼ିଆ। ଯଦି ଆପଣମାନେ ହାଲକା ଟିକେ ଚେପା ହେଇଯାଉଛି, ଟିକେ ଆଙ୍ଗୁଳି ସାହାଯ୍ୟରେ ପ୍ରେସ୍ କରି ନେଇଯିବେ, ଏକଦମ ଫୁଲ ଭଳି ହେଇଯିବ। ଦେଖିପାରୁଥିବେ ମୁଁ ଗୋଟେ ଗୋଟେ କରି କେତେ ସୁନ୍ଦର ଭାବରେ ବନଉଛି। ଯେଉଁଠି ଟିକେ ଚେପା ହେଇଯିବ ହାଲକା ଟିକେ ହାତ ଲଗେଇଦେବେ, ସେ ବହୁତ ବଢ଼ିଆ ଫ୍ଲାଟ୍ ହେଇଯିବ। କେତେ ସୁନ୍ଦର ଭାବରେ ବଢ଼ିଆ ଦେଖାହେଉଛି, କେତେ ସୁନ୍ଦର ବନେଇବା ପ୍ରୋସେସ୍ ଏକଦମ ସହଜ। ତ ମୁଁ ଆପଣଙ୍କ ସାଙ୍ଗେ ଦେଖାଉଛି, ଆପଣମାନେ ଦେଖିଲା ପରେ ହିଁ ଜାଣିପାରିବେ। ଏତିକି ପ୍ରୋସେସ୍ରେ ଯେତିକି ଏଠି ଅଛି ସେଇ ତିନି ଚାରିଟା ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖେଇଲିଣି, ସେଇ ଗୋଟିଏ ପ୍ରୋସେସ୍କୁ ଫଲୋ କରିକି ଏଠି ମୁଁ ସବୁ ଫୁଲ ନିମକି ବନେଇ ନେଇଯିବି। ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଥରେ ବନାନ୍ତୁ, ତାପରେ ନିହାତି ଭାବରେ ଗୋଟେ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି, ନିମକି ଭଲ ହେଇଥିଲା କି ନାହିଁ। ଯଦି କିଛି ଖରାପ ହେଇଥିବ ନିହାତି ଭାବରେ ରିପ୍ଲାଏ କରିବି, ଆପଣମାନଙ୍କର ଥରକରେ ପରଫେକ୍ଟ ହେବ। ଏଠି ମୁଁ ସବୁ ଗୁଡ଼ିକୁ ବଢ଼ିଆ ଭାବରେ ଫୁଲ କରି ନେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଆପଣ ତ ଦେଖିପାରୁଥିବେ। ଥରକରେ କେତିକି ଛୋଟ ନିମକି ଆମର ଫୁଲ ନିମକି ବନିଯାଇଛି। ତାକୁ ଏଇଠି ଆମେ ସାଇଡ଼ରେ ରଖିବା। ତେଲ ଯେଉଁ ଏଠି ରଖିଥିଲେ ଆମେ ନିମକି ଛାଙ୍କି ସାରିଲା ପରେ ଯେଉଁ ଏକ୍ସଟ୍ରା ତେଲ ଥିଲା, ତେଲ ମଧ୍ୟ ବହୁତ ବଢ଼ିଆ ଭାବରେ ଗରମ ଅଛି ବା ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ କରି ଗରମ କରି ନେଇଯିବା। ତାପରେ ଯେଉଁ ଫୁଲ ନିମକି ଆମେ ବନେଇକି ରଖିଥିଲେ, ଏଇଠି ଆମେ ସବୁକୁ ଗୋଟେ ଗୋଟେ କରିକି ଦେଇଦେବା। ନିମକି ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଦେଇ ସାରିଲା ପରେ ନିମକି ଫୁଲି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବା। ଏଇଠି ଦେଖିପାରୁଥିବେ ମୁଁ କେତେବେଳେ ଲୋ କରିବି, ଆପଣମାନଙ୍କୁ ନିହାତି ଭାବରେ କହିବି। ଏଇଠି ଆମର ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଅଛି, ଯେହେତୁ ବଢ଼ିଆ ଭାବରେ ଫୁଲି ଯାଉଛି ନିମକି, ଆପଣମାନେ ଦେଖିପାରୁଥିବେ ଫୁଲ ନିମକି ବଢ଼ିଆ ଭାବରେ। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ସବୁଗୁଡ଼ିକୁ ବହୁତ ବଢ଼ିଆ ଭାବରେ ବୁଲେଇ ନେଇଯିବା। ତେଲ ଆପଣମାନେ ଦେଖିପାରୁଥିବେ ନିମକି ଉପରେ ହାଲକା ଟିକେ ବୁଡ଼ିକି ଏମିତି ରହୁଥିବ, ସେଇ ପ୍ରୋସେସ୍ଟା ଆପଣମାନେ ତେଲକୁ ଦେବେ। ଏଇଠି ବହୁତ ବଢ଼ିଆ ଭାବରେ ବୁଲେଇ ନେଇଯିବା। ଏକା ସାଙ୍ଗରେ ସବୁ ତେଲ ଗୁଡ଼ା ନିମକି ଦେହରେ ଆମର ଲାଗିଯିବ, ବହୁତ ବଢ଼ିଆ ଭାବରେ ନିମକି ମଧ୍ୟ କ୍ରିସ୍ପି ବନିବ। ଏପଟ ସେପଟ କରି ଲେଉଟେଇ ଦେବା। ଯେତିକି ତେଲ ଲାଗିବ ସେତିକି ତେଲ ଆମେ ଦେବା, ବେଶୀ ତେଲ ଆମେ ୟୁଜ୍ କରିବାନି, ନଷ୍ଟ କରିବାନି। ଏଇଠି ଆମର ଏତିକି ତେଲରେ ବହୁତ ଗୁଡ଼ିଏ ନିମକି ବନିକି ରେଡ଼ି ହେଇଯିବ। ବଢ଼ିଆ ଭାବରେ ତାକୁ ଆମେ ଏପଟ ସେପଟ କରି ଲେଉଟେଇ ଦେବା। ଦେଖିପାରୁଥିବେ ତଳ ପାଖଟା ବହୁତ ହାଲକା ହାଲକା ହେଇ ଆସିଲା, ଏକଦମ ଫୁଲି ଯାଇଛି, ବହୁତ ବଢ଼ିଆ ଦେଖାଯାଉଛି। ଗ୍ୟାସ୍ର ଫ୍ଲେମ୍ ଲୋ ହିଁ ଅଛି। ଭଲ ଭାବରେ ତାକୁ ଏପଟ ସେପଟ କରି ଏକଦମ କ୍ରିସ୍ପି ବନେଇବା, ଯେହେତୁ ଭଲ ଭାବରେ ଆଉ ଟିକେ ତାକୁ ଆମେ ପ୍ୟାନ୍ ସାହାଯ୍ୟରେ ବୁଲେଇ ନେଇଯିବା। ଏଇଠି ଦେଖିପାରୁଥିବେ ହାଲକା ହାଲକା କଲର୍ ଦେଖାଗଲାଣି, ବହୁତ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଆପଣ ତ ଦେଖୁଥିବେ, ବହୁତ ବଢ଼ିଆ ଦେଖାଯାଉଛି। ଏବେ ଆମର ବହୁତ ବଢ଼ିଆ ଭାବରେ ହେଇ ଆସିଲାଣି। ଏଇଠି ଗୋଟେ ପ୍ଲେଟ୍କୁ ସବୁ ଆମେ ବାହାର କରି ନେଇଯିବା। ସବୁଗୁଡ଼ିକ ଏକାଠି କରିବା, ଗରମ ହାଲକା ହାଲକା ଥିବ ଆମେ ବାହାର କରିନେଇଯିବା। ତେଲ ବିଲକୁଲ ନିମକିରେ ଟିକେ ହିଁ ଲାଗିବନି। ଏଇଠି ବହୁତ ବଢ଼ିଆ ଭାବରେ ହେଇସାରିଲା ପରେ ତାକୁ ବାହାର କରିନେଇଛି। ତାପରେ ଯେଉଁ ନିମକି ବନିଥିଲା ମୁଁ ଭଲ ଭାବରେ ତାକୁ ବନେଇ ନେଇଯାଇଥିଲି, ସେଇ ସେମ୍ ତେଲରେ ଆମେ ସେକେଣ୍ଡ ବ୍ୟାଚ୍ ନିମକିକି ପକେଇ ନେଇଯିବା। ଦେଖିପାରୁଥିବେ ନିମକି ବହୁତ ବଢ଼ିଆ ଭାବରେ ଫୁଲି ଯାଉଛି, ଏକଦମ ଲେୟାରିଂ ରହିବ, ବିଲକୁଲ ପରଦାଦାର ରହିବ। ସବୁଗୁଡ଼ିକ ମଧ୍ୟ ବହୁତ ଖାସ୍ତା ଆଉ କୁରକୁରା ବନିବ, ବହୁତ ବଢ଼ିଆ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଏପଟ ସେପଟ କରି ସବୁକୁ ଆମେ ବଢ଼ିଆ ଭାବରେ ଲେଉଟେଇ ଦେବା। ଏଇଠି ଆମର ହେଇଗଲାଣି, ସେଇ ସେମ୍ ପ୍ରୋସେସ୍ ଆମେ ପ୍ଲେଟ୍କୁ ବାହାର କରି ନେଇଯିବା।
ଏବେ ଆମର ରେଡ଼ି ହେଇଛି ମାର୍କେଟ ଭଳି ଖାସ୍ତା କୁରକୁରା ଛୋଟ ନିମିକି। ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ଏକଦମ ଖାସ୍ତା କୁରକୁରା। ଆପଣମାନେ ତ ଭିଡ଼ିଓଟିକି ଫାଷ୍ଟ ଲାଷ୍ଟ ଯାଏଁ ଦେଖିଲେ, ବନେଇବା ପ୍ରୋସେସ୍ କେତେ ସହଜ ଆଉ ଖାଇବା ତ ବହୁତ ଇଜି। ଆପଣମାନେ ଦେଖିପାରୁଥିବେ, ମାତ୍ର ଅଳ୍ପ ଟାଇମ୍ 10 ମିନିଟ୍ ଭିତରେ ନିମିକି ବନିକି ଆମର ରେଡ଼ି ହେଇଯିବ। ଦେଖିବା ପାଇଁ କଲରଫୁଲ୍, ଏକଦମ ବହୁତ ବଢ଼ିଆ ଖାସ୍ତା ଆଉ କୁରକୁରା। ଗୋଟିଏ ଡୋରୁ ଆମେ ଦୁଇ ପ୍ରକାର ନିମିକି ବନେଇକି ଆପଣଙ୍କ ସାଙ୍ଗେ ସେୟାର କଲେ। ଯେଉଁଟା ଆପଣମାନଙ୍କ ପ୍ରୋସେସ୍ ଭଲ ଲାଗିବ, ଦୁଇଟା ଯାକ ବନେଇକି ଖାଇପାରିବେ, ନଚେତ ନାହିଁ ଗୋଟେ ବନେଇବେ। ମୁଁ ହାତରେ ଭାଙ୍ଗିଲା କେତେ କୁରକୁରା ହେଇଯାଇ ଦେଖିପାରୁଥିବେ। ଏଇଠି ଆମର ଫୁଲ ନିମିକି ମଧ୍ୟ ବନେଇକି ରେଡ଼ି ହେଇଯାଇଛି। ଇଏ ମଧ୍ୟ ବହୁତ ଖାସ୍ତା ଆଉ କୁରକୁରା, ଦେଖିବା ପାଇଁ ଯେତିକି ବହୁତ ବଢ଼ିଆ ଲାଗୁଛି, ଖାଇବା ପାଇଁ ଟିକେ ହାଲକା ରାଗରେ ବହୁତ ବଢ଼ିଆ ଲାଗିବ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ନିହାତି ଭାବରେ ଦୁଇ ପ୍ରକାର ରେସିପି ଘରେ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବା ବିଲକୁଲ ଭୁଲିବେନି। ତେବେ ଆଜି ପାଇଁ ରହିଲି, ନମସ୍କାର। ପୁଣି ଦେଖା ହେବା ଆମେ ନୂଆ ରେସିପି ସହିତ ନୂଆ ସୁନ୍ଦର ଭିଡ଼ିଓରେ।